ଗାଦି ମନ୍ଦିରରେ ଚାରିଟି ଦ୍ୱାର ଅଛି। ଆମ ଦର୍ଶକଙ୍କୁ ଟିକେ ଆପଣ ବୁଝେଇକି କହିବେ, ଏଇ ଚାରି ଦ୍ୱାରର ବିଶେଷତ୍ୱ କ'ଣ?
ଆଜ୍ଞା, ଆମେ ଦେଖୁଛେ ମହିମାମୟ ମହାପ୍ରଭୁଙ୍କର ମନ୍ଦିରରେ ଚାରି ଦ୍ୱାର ଭିତରକୁ ପ୍ରବେଶ କରିବାକୁ ହେଲେ ଚାରୋଟି ଦ୍ୱାର ଅଛି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହି ଚାରିଦ୍ୱାରର ଏକ ବିଶେଷ ମହତ୍ଵ ରହିଛି। ଏହି ଚାରିଦ୍ୱାରର ତାତ୍ତ୍ୱିକ ଅର୍ଥ ରହିଛି। ତାତ୍ତ୍ୱିକ ଅର୍ଥ କ'ଣ ନା ଚାରି ଜାତି। ଚାରି ଜାତି କ'ଣ ନା ଚାରି ବର୍ଣ୍ଣ। ଚାରି ବର୍ଣ୍ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏହି ଚାରି ଜାତିର ବ୍ୟକ୍ତିବିଶେଷଙ୍କର ସମସ୍ତଙ୍କର ସମାନ ଅଧିକାର ରହିଛି। ମହିମାମୟ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରି ନିଜର ସାଧନାର ମାର୍ଗରେ ଅଗ୍ରଗତି କରି ଆତ୍ମସମୀକ୍ଷାନ ପୂର୍ବକ ସେହି ପରମ ଆତ୍ମା ପରମେଶ୍ୱରଙ୍କୁ ଅନ୍ୱେଷଣ କରିପାରିବେ। ପୁନଶ୍ଚ ଏହି ଚାରିଦ୍ୱାର ହେଉଛି କର୍ମ, ଜ୍ଞାନ, ଭକ୍ତି ଓ ଯୋଗର ପ୍ରତୀକ, ଯୋଗମାର୍ଗର ପ୍ରତୀକ। କାରଣ ଆମର ପବିତ୍ର ଗ୍ରନ୍ଥମାନେ ପ୍ରମାଣ କରନ୍ତି, ଆମର ବେଦ ପ୍ରମାଣ କରେ, କର୍ମରୁ ଆସେ ଜ୍ଞାନ, ଜ୍ଞାନରୁ ଆସେ ଭକ୍ତି ଏବଂ ସେ ଭକ୍ତି ଯୋଗ ଓ ଧ୍ୟାନ ଧାରଣା ମାଧ୍ୟମରେ ଏହି ଶରୀର ରୂପକ ମନ୍ଦିର, ଗାଦି ମନ୍ଦିର ଭିତରକୁ ପ୍ରବେଶ କରି ଆମେ ସେହି ପରମ ଆତ୍ମାଙ୍କୁ ଅନୁଭବ କରିପାରିବା, ଆମେ ସେହି ପରମେଶ୍ୱର ପରମ ବ୍ରହ୍ମକୁ ଅନୁଭବ କରିପାରିବା। ଏହି ଚାରିଦ୍ୱାରର ଆଉ ଏକ ତାତ୍ତ୍ୱିକ ଅର୍ଥ ମଧ୍ୟ ରହିଛି। ଏହି ତାତ୍ତ୍ୱିକ ଅର୍ଥ କ'ଣ ନା ମାନବୀୟ ଚାରି ଅବସ୍ଥା। ଅର୍ଥାତ୍ ତୁମେ ବାଳକ ଅବସ୍ଥା ହୋଇପାର, ହୁଏତ ତୁମେ କିଶୋର ଅବସ୍ଥା ହୋଇପାର, ହୁଏତ ତୁମେ ଯୁବକ ଅବସ୍ଥା ହୋଇପାର, ହୁଏତ ତୁମେ ବୃଦ୍ଧାବସ୍ଥା ହୋଇପାର। ପ୍ରତ୍ୟେକ ଅବସ୍ଥାର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ପୂର୍ଣ୍ଣ ଅଧିକାର ଅଛି। ସେମାନେ ଯେକୌଣସି ଅବସ୍ଥାରେ ଏହି କାୟାରୂପକ ଗାଦି ମନ୍ଦିରରେ ପ୍ରବେଶ କରି ଦିବ୍ୟତ୍ୱର ସେହି ପ୍ରାଣମୟ ସତ୍ତାକୁ ପ୍ରାପ୍ତ କରିବାର ପଥକୁ ସୁଗମ କରିପାରିବେ। ଏହି ଗାଦି ମନ୍ଦିରକୁ ପ୍ରବେଶ କରିବା ନିମନ୍ତେ ଜାତି ବା ବର୍ଣ୍ଣର କୌଣସି ଭେଦଭାବ ନାହିଁ। କାରଣ ମହିମା ଧର୍ମ କହେ, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। କାରଣ ଆମେ ସମସ୍ତେ ହେଉଛେ ପରମ ବ୍ରହ୍ମଙ୍କର ସନ୍ତାନ, ଆମେ ସମସ୍ତେ ପରମ ଈଶ୍ୱରଙ୍କର ସନ୍ତାନ। ତେଣୁ ଏଠି ଜାତି ପ୍ରଥାର ଭେଦଭାବ ନାହିଁ।